ଜମାନା ବଦଳି ଯାଇଛି। ଆମେ କହିପାରିବା ଯେ କିଛି କିଛି ରାଜା ବି ଥାଆନ୍ତି ଯେ ଶୋଷନ୍ତି, କିନ୍ତୁ ପ୍ରକୃତ ଧର୍ମ ହେଉଛି ରାଜାର ପୋଷଣକାରୀ। ଆଜି ଯେମିତି ଏ ରାଜା ଜଣକ ଶୋଷି ଚାଲିଛନ୍ତି ସମସ୍ତଙ୍କୁ, ସାଧୁ କ'ଣ କଲେ, ତାଙ୍କ ଶୋଷଣକୁ ବଦଳାଇବା ପାଇଁ ଆସି ତାଙ୍କ ଆମ୍ବ ତୋଟାରେ ଜଗୁଆଳି ହେଇ ରହିଯାଇଛନ୍ତି। ରାଜାଙ୍କ ଘରକୁ ରାଜାଙ୍କର ସମୁଦି ଆସିଛନ୍ତି। ସମୁଦିକି ନେଇକିରି ଯାଇ ତୋଟାରେ ପହଞ୍ଚିଗଲେ। ତୋଟାରେ ପହଞ୍ଚି ସାରିଲା ପରେ ଦେଖିଦେଲେ ସେଇଠି ବାବା ଠିଆ ହେଇଛନ୍ତି। କହିଲେ, ଏଇ କ'ଣ ଠିଆ ହେଇଛ? ଇଏ ମୋ ସମୁଦି ଆସିଛନ୍ତି, ପୁରା ମିଠା ମିଠା ଆମ୍ବ ଆଣିକି ଆସ, ଖାଇବାକୁ ଦିଅ। ତାଙ୍କ ସମୁଦି ଟିକେ ଭଲ ଲାଗିଲାନି। ସେ ସାଧୁ ସନ୍ଥ ମହାତ୍ମାଙ୍କୁ ଟିକେ ସମ୍ମାନ ଦିଅନ୍ତି। ହଠାତ୍ ଟିକେ ସମୁଦିଙ୍କ ମୁହଁକୁ ଯାଇଲା, ଆରେ ଇଏ କ'ଣ ସାଧୁଙ୍କୁ ଏମିତି କହିଲେ ଆମ୍ବ ଆଣିଦେ? କହିଲା, ମୋର ଖାଇବାର ଇଚ୍ଛା ନାହିଁ। ନାହିଁ ସମୁଦି, ମୁଁ ଆମ୍ବ ଖାଇବିନି। ହେଲେ ସାଧୁଙ୍କୁ କହିଲା, ଇଏ କି ସାଧୁ? ଆରେ କ'ଣ ସବୁ ଗେରୁଆ ପିନ୍ଧୁଥିବା ସାଧୁ, ଇଏ ଢୁଙ୍ଗି ସାଧୁ ହେଇଥିଲେ ଆସିକି ଏଇଠି ଜଗିଥାନ୍ତେ। ଟିକେ ଭଲ ଲାଗିଲାନି ଆଙ୍କୁ। କିଛି ସମୟ ପରେ ସାଧୁ କ'ଣ କଲେ ନା, କେତେ ଗୁଡ଼ା ଆମ୍ବ ଆଣିକି ଆସିଲେ, ଆମ୍ବ ଥୋଇଛନ୍ତି। ଯେଉଁ ରାଜା ମାଲିକ ରାଜା ଯିଏ, ସିଏ କ'ଣ କଲେ, ଗୋଟାଏ ଆମ୍ବକୁ ଟିକେ ଏମିତି ପାଟିରେ ପୁରେଇଛନ୍ତି, ହୋ ଥୁ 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 କରି କାଢ଼ି ଛି କି ଆମ୍ବିଳା। ସମୁଦି ଗଲେ, ଏଇନା କହୁଥିଲ ସାଧୁ, ଦେଖ ତା ବ୍ୟବହାରରୁ ଦେଖ, ଆରେ କେତେ ଦିନ ହେଲା ଆସିକି ରହିଛି, ତୋଟାରେ ଆମ୍ବ ପଡ଼ୁଛି, ମୁଁ ତାକୁ କହିଲି ମିଠା ଆମ୍ବ ଆଣିକି ଆସିବ, ସେ ଜାଣି ଶୁଣି କେମିତି କ'ଣ ଖଟା ଆମ୍ବ ଦେଇଛି। କହିଲେ କ'ଣ ଦେଇଛ? ତମକୁ କହିଥିଲି ସବୁଠାରୁ ଯେଉଁଟା ମିଠା ଆମ୍ବ ତାକୁ ଆଣିକି ଦେବ, ତୁମେ କ'ଣ ଆଣିଦେଲ ସବୁଠାରୁ ଯିଏ ଖଟା, ଜାଣି ଶୁଣିକିରି। କହିଲେ ଆଜ୍ଞା ମୁଁ କେମିତି ଜାଣିବି କେଉଁ ଗଛରେ ମିଠା କେଉଁ ଗଛରେ ଖଟା, ମୁଁ କେମିତି ଜାଣିବି? କହିଲେ ଆଚ୍ଛା ହଁ।
ସତ କଥା ଆଉ।
କହିଲେ ତା ମାନେ ତମେ ଏତେ ଦିନ ହେଲାଣି ଆମ୍ବଟା କେଉଁଠି ଖଟା କେଉଁଠି ମିଠା ଜାଣିପାରିବନି ନା କ'ଣ ଦେଖିକିରି କହିହେଇଯିବ? ଆମ୍ବଟାକୁ ଦେଖିକିରି ଖଟା ଆମ୍ବ ମିଠା ଆମ୍ବ କହିହେଇଯିବ, ଚାଖିଲେ ତ କହିବ। ରାଜା ଯେଉଁ ଟିକେ ଜୋର ରାଗିଥିଲେ ଟିକେ ଥମିଗଲେ। କହିଲେ କ'ଣ ତମେ ଆଜି ପର୍ଯ୍ୟନ୍ତ ଆମ୍ବ ଚାଖିନ? ତାଙ୍କୁ କହିଲେ ତମେ ଆଜି ପର୍ଯ୍ୟନ୍ତ ଆମ୍ବ ଚାଖିନ? ସେ କହିଲେ କାହିଁ କେମିତି ଚାଖିବି? କହିଲେ ମୋତେ କେବଳ ଆପଣ ରକ୍ଷକ କରିଛନ୍ତି, ଏଇଠିକାର ମାଳି କରିଛନ୍ତି ଆପଣ, ମୁଁ ରକ୍ଷକ ହେଇକିରି ଭକ୍ଷକ କେମିତି ହେବି? ସେ ଅଧିକାର କ'ଣ ଆପଣ ମୋତେ ଦେଇଛନ୍ତି? ମୁଁ ଏଇ ଜନ୍ମରେ ମୁଁ ଆପଣଙ୍କର ଏ ଆମ୍ବ ଖାଇକି ଆପଣ ଯେଉଁ ଦାୟିତ୍ୱ ଦେଇନାହାନ୍ତି, ଯେଉଁ ଦାୟିତ୍ୱ ଏ ତୋଟାର ମାଲିକ ମୁଁ ନୁହଁ, ତୋଟାର ମାଲିକ ହେଉଛନ୍ତି ଆପଣ, ତୋଟାର ରକ୍ଷକ ହେଉଛି ମୁଁ। ଯେମିତି ଗୋଟିଏ ରାଜାର ଧର୍ମ, ତାକୁ ରାଜା କରେଇ ଦିଆଯାଇଛନ୍ତି, ସେ ରକ୍ଷକ ହେବ ଭକ୍ଷକ ନୁହଁ। ମୁଁ ଠିକ୍ ସେମିତି ମୋତେ ଆପଣ ରକ୍ଷକ କରିଛନ୍ତି, ମୋତେ ଏଇଠି ଭକ୍ଷଣ କରିବା ପାଇଁ ଅଧିକାର ଦେଇନଥିଲେ। ଆଉ ମୁଁ କ'ଣ ଏଇଠୁ ଆପଣଙ୍କର ନଥିଲା ବେଳେ ଆମ୍ବ ଖାଇ ଏଇ ଜନ୍ମରେ ଅପଯଶ ଆଉ ପରଜନ୍ମରେ ନର୍କ ତିଆରି କରିବି? ମୋର ସେ ଅଧିକାର ନାହିଁ। ଯେତେବେଳେ ଏତିକି କହିଦେଲେ, ଏ ସମୁଦି ରାଜା ଯିଏ ଥିଲେ ସେ ନ ଭାଇ ଗୋଡ଼ ତଳେ ପଡ଼ିଗଲେ। କହିଲେ ମହାନ ଆପଣ, ଆପଣଙ୍କର କି ଚିନ୍ତାଧାରା, ଆରେ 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 ଆରେ, ମୋ ସମୁଦି ତ ଆପଣଙ୍କୁ ବୁଝିପାରୁନଥିଲେ, ଆପଣ ମହାନ। ଇଏ ଯିଏ ମାଲିକ ରାଜା ଅନଉଛନ୍ତି ସମୁଦିକି, ମଲା ତା ଗୋଡ଼ ତଳେ କ'ଣ ପଡ଼ିଗଲାଣି, କ'ଣ ଦେଖିଲ? ଆପଣ କିଛି ବୁଝିପାରିଲେନି ସମୁଦି? କହିଲେ ନା ନା, ଆପଣ ଜାଣିଛନ୍ତି ସିଏ ଯେଉଁ କଥାଟା କହିଲେ, ତୋଟା ଜଗୁଆଳି ହେଇକିରି ମୁଁ ମାଲିକାନା କାହିଁକି କରିବି, ତାର ଅର୍ଥ ଆପଣ କିଛି ବୁଝିପାରିଲେନି। ଏ ଇଙ୍ଗିତଟା ପୁରା ଆପଣଙ୍କୁ କଲେ, ସେ ଆପଣଙ୍କୁ କହିଲେନି। ଗୋଟେ ଉତ୍ତମ ରାଜାର ଲକ୍ଷଣ କ'ଣ କହିଲେ? ରାଜା ପୋଷକ, ରାଜା ଶୋଷକ ନୁହଁ। ରାଜା ହେଉଛନ୍ତି ଜଗୁଆଳି। ରାଜା ଖାଇବାର ଅଧିକାର ରାଜାକୁ ଦିଆଯାଇନି, ମାଲିକାନାର ଅଧିକାର ରାଜାକୁ ଦିଆଯାଇନି, ଜଗୁଆଳିର ଅଧିକାର ଦିଆଯାଇଛି। ଏବେ ଏ ଯେଉଁ ରାଜା ଯାଇଥିଲେ, ଇଏ ଚିନ୍ତା କରୁଛନ୍ତି ଯେ ତାହେଲେ ଏ ଯେଉଁ ସାଧୁ ବାବା ଆସିଥିଲେ ମୋ ପାଖରେ ରହିକି ମୋତେ ଶିଖେଇବା ପାଇଁ, ଇଏ କ'ଣ ଆଙ୍କର ମୋତେ ବଦଳେଇବା ପଛରେ କିଛି କାରଣ ଥିଲା ନା କାହିଁକି ଆସିଥିଲେ? ଏଇ କଥା ଭାବି ନିଜ ଭୁଲଟା ବୁଝିପାରିଲେ, ଗୋଡ଼ ତଳେ ପଡ଼ିଗଲେ। କହିଲେ ଆଜ୍ଞା ମୋତେ ଯଦି ପ୍ରଥମରୁ ଆପଣ ମୋ ଭୁଲଟା ମୋତେ ବତେଇ ଦେଇଥାନ୍ତେ ଯେ ମୋର ଏଇ ଭୁଲ ହେଉଛି, ମୁଁ ଆଜ୍ଞା ଏଇ ଭୁଲ ହେଇନଥାନ୍ତା, ନା ଆପଣ ହଠାତ୍ ମାନିଥାନ୍ତେ, ମୋତେ ପିଟିଥାନ୍ତେ। ସେଥିପାଇଁ ମୁଁ ଆପଣଙ୍କୁ ଉପଦେଶ ଦେବା ପରିବର୍ତ୍ତେ ପ୍ରାକ୍ଟିକାଲରେ ରହିକିରି ଆପଣଙ୍କ ଜାଗାରେ ଦେଖେଇଦେଲି। ଯଦି ଏ ତୋଟାର ମାଲିକ ଆପଣ ଦିନେ ଆସୁନଥିଲେ, ମୁଁ ଠିକ୍ ମୋ ଜଗୁଆଳିର କାମ କରିଛି, ତାହେଲେ ଆପଣ ଆଜି ମୋ ଗୋଡ଼ ତଳେ ପଡ଼ିଲେ। ଯଦି ମୁଁ ଏଇଠି ଖାଇଥାନ୍ତି ତାହେଲେ ଆପଣ କ'ଣ ମୋ ମହତ୍ଵ ବୁଝିଥାନ୍ତେ? ଆପଣ ରାଜା ହେଇଛନ୍ତି, ଆପଣ ଲୋକମାନଙ୍କର ସବୁ ଟ୍ୟାକ୍ସ ଠାରୁ ଆରମ୍ଭ କରି ସବୁ ଜିନିଷ ଆପଣ ଖାଇଯିବେ।
ଯଦି ଜନତାଙ୍କ କଥା ଚିନ୍ତା କରିବେନି, ଭଗବାନ କହିଲେ ମୁଁ ତୋତେ ଜଗୁଆଳି କରି ଏଠିକି ପଠେଇଥିଲି, ରାଜା କରି, ତୁ ଯାଇକି ତୋଟା ମୂଲ କଲଣୁ।
ସତ କଥା ଆଉ।
ସତ କଥା ଆଉ।
ହଁ, କହିଲେ ରାଜା କ'ଣ କରିବା ଉଚିତ ନା ପୋଷିବା ଉଚିତ, ପୋଷଣକାରୀ ହେବା ଉଚିତ।
ଏଇଟା ତ ଧର୍ମ ଆଉ।
ହଁ, କହିଲେ ଶୋଷଣକାରୀ ନୁହଁ। ଏବେ ରାଜା ବୁଝିଗଲେ, କହିଲେ ମୋତେ ଜ୍ଞାନ ଦିଅନ୍ତୁ ସବୁଦିନ ପାଇଁ ଯେମିତି ମୁଁ ପୋଷଣକାରୀ ହେବି।